ଆଠଗଡ଼ ଜଙ୍ଗଲରେ ଜଙ୍ଗଲରାଜ, ମାଫିଆଙ୍କ ନଜରରେ ଗଜରାଜ। ସିଧା ଗୁଳି କରି ମାରୁଛନ୍ତି। ବନ ବିଭାଗ ଓ ମାଫିଆଙ୍କ ମିଲି ଭଗତରେ ଚାଲିଛି ଜଙ୍ଗଲରାଜ। ଟେର ପାଉନି ଜଙ୍ଗଲ ବିଭାଗ। ଦେଖନ୍ତୁ ଏହି ଦନ୍ତା ହାତୀଟିକୁ, କେତେ ଅସହାୟ ଅବସ୍ଥାରେ ପଡ଼ି ରହିଛି। ଶିକାରୀ ଗୁଳିରେ ଯନ୍ତ୍ରଣାରେ ନିସ୍ତେଜ ହୋଇପଡ଼ିଛି। କଟକ ନରସିଂହପୁର ଜଙ୍ଗଲରେ ପଡ଼ି ରହିଛି ଦନ୍ତା। ଗୁଳିବିଦ୍ଧ ଅବସ୍ଥାରେ ଜଙ୍ଗଲର ଏକ ନାଳ ପାଖରେ ପଡ଼ି ରହିଛି। ଧୀରେ ଧୀରେ ଅବସ୍ଥା ଗୁରୁତର ଆଡ଼କୁ ଗତି କରୁଛି। ମୃତ୍ୟୁ ସହ ସଂଗ୍ରାମ କରୁଛି। ଦେଖିଲେ ଯେ କେହି ବିଚଳିତ ହୋଇଯିବ ଯେ କେତେ ନୃଶଂସ ଭାବେ ତା ମୁଣ୍ଡକୁ ଗୁଳିବିଦ୍ଧ କରିଛନ୍ତି ଶିକାରୀ। ବଞ୍ଚିବାକୁ ଚାହୁଁଛି ଦନ୍ତା, କିନ୍ତୁ କ'ଣ ରହିଛି ତା ଭାଗ୍ୟରେ? ଅନ୍ୟ ଦନ୍ତାଙ୍କ ଭଳି ଚାଲିଯିବନି ତ ଜୀବନ? ବୋଧହୁଏ ବନ ବିଭାଗ ପାଖରେ ଖବର ପହଞ୍ଚିଲା ବେଳକୁ ଟିକିଏ ଡେରି ହୋଇଗଲା। ନିଜେ ବିଧାୟକ ଦେବୀ ମିଶ୍ର ବନ ଅଧିକାରୀଙ୍କୁ ଟେଲିଫୋନ କରି ତୁରନ୍ତ ଚିକିତ୍ସା ପାଇଁ ଅନୁରୋଧ କରିଥିଲେ। ତାଙ୍କର କହିବା କଥା, ଖବର ବିଳମ୍ବରେ ପହଞ୍ଚିଲା ଆଉ ଚିକିତ୍ସା ବି ବିଳମ୍ବରେ ଆରମ୍ଭ ହେଲା। ବନ ବିଭାଗ କର୍ମଚାରୀମାନେ ଡରୁଛନ୍ତି ଏମିତି କିଛି ଖବର ଆସିଲେ ନିଜ ଉପର ଅଧିକାରୀଙ୍କୁ ଜଣାଇବାକୁ। ଏପରିକି ପୋଲିସକୁ ମଧ୍ୟ ଖବର ଦେଉନାହାନ୍ତି, ଯାହାର ପରିଣାମ ଶିକାରୀଙ୍କୁ ମିଳିଯାଉଛି ସୁଯୋଗ।
କିନ୍ତୁ ଅଧିକ ପବ୍ଲିକ ଇଣ୍ଟରଫେସ୍ ଯେଉଁଠି ବନ ସଂରକ୍ଷଣ ସମିତି କି ଗାଁ ଗୁଡ଼ିକ ଅଛନ୍ତି, ୱାଇଲ୍ଡ ଲାଇଫ୍ ଏରିଆରେ ତାକୁ ଇଡିସି ଅଛି, ତାକୁ ବିଶ୍ୱାସକୁ ନେଇକରି ଏବଂ ଆମର ଏବଂ ପ୍ରପର ଆର୍ମ ଆମ୍ୟୁନେସନ ଯେଉଁଠି ଗ୍ରୁପ୍ ଅଛନ୍ତି, ମାଫିଆ ଗ୍ରୁପ୍, ବେଳେବେଳେ ଗୋଟେ ମାଫିଆକୁ ଦମନ କଲା ବେଳକୁ ଆଉ ଗୋଟେ ଉଦ୍ରେକ ହେଉଛନ୍ତି। ତେଣୁ ତାଙ୍କୁ ତାଙ୍କ ଲିଙ୍କ ନେଇକରି, ଇଣ୍ଟେଲିଜେନ୍ସ ନେଇକରି ତାଙ୍କୁ ନ୍ୟାପ୍ କରିବା ଦରକାର ଏବଂ ସେଥିରେ ସହଯୋଗ ବି ରଖିବା ଦରକାର। ତେଣୁ ଜନସାଧାରଣ ସହଯୋଗ ଦରକାର, କିନ୍ତୁ ଫରେଷ୍ଟ ବାଲା ପ୍ରୋଆକ୍ଟିଭ ହେବା କଥା ଏବଂ ଇନ୍ ଟାଣ୍ଡେମ୍ ୱିଥ୍ ପୋଲିସ ଏବଂ ତାର ଆପ୍ରୋପ୍ରିଏଟ୍ ଷ୍ଟେପ୍ ନେବା କଥା।
ନୂଆ ମନ୍ତ୍ରୀ ପ୍ରଦୀପ ଅମାତ ଏବେ ବିଭାଗର ଦାୟିତ୍ୱ ନେଇଛନ୍ତି। କହିଛନ୍ତି, ପୁରା ଘଟଣାର ତଦନ୍ତ ଚାଲିଛି। ଆଠଗଡ଼ ବନଖଣ୍ଡରେ ଶିକାରୀଙ୍କ ସହ କାହାର ସମ୍ପର୍କ ରହିଛି ଓ ସେମାନଙ୍କ ଚେର କେଉଁ ଯାଏଁ ଲମ୍ବିଛି ଜଣାପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ଯେଉଁଟା ଆପଣ ଏବେ କହିଲେ, ତଦନ୍ତ ଚାଲିଛି ଏବଂ ନିଶ୍ଚିତ ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାକୁ ଆମେ ସଠିକ୍ ଢଙ୍ଗରେ ତାକୁ କାର୍ଯ୍ୟକାରୀ କରିବୁ।
ଆଠଗଡ଼ ବନଖଣ୍ଡରେ ଦନ୍ତାହାତୀ ଶିକାର ନେଇ ବନ ଅଧିକାରୀଙ୍କ ପାଖରେ କ'ଣ ଖବର ନଥିଲା? ଯଦି ଥିଲା, କାହିଁକି ହାତୀଟିର ଚିକିତ୍ସା ନ କରି ଚୁପ୍ ଥିଲେ? ଖୋଦ୍ ବିଧାୟକ କହିବା ଯାଏଁ କଥା ଗଲା। ଅର୍ଥାତ୍ ଶିକାରୀ ଓ ବନ ବିଭାଗର ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ଗଜରାଜ। Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।